ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ କେକ୍ର ରେସିପି ନେଇ ଆସିଛି। ଏହି କେକ୍ଟି ଅତି ସହଜ ଓ ଖୁବ୍ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଆପଣମାନେ ଏହି କେକ୍ରୁ ଛୋଟ ଛୁଆମାନଙ୍କ ପାଇଁ ବର୍ଥଡେ କେକ୍ ବି ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନର୍ମାଲି ସବୁବେଳେ ଘରେ ଆମେ ୟୁଜ୍ କରୁଥିବା ବିସ୍କୁଟରେ ଆଜି ଆମେ ସ୍ପଞ୍ଜି ଆଉ ଟେଷ୍ଟି କେକ୍ ବନେଇବା। ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ୍ ମୁଁ ନେଇଛି। ଏଠି ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ନେଇଛି। ଗୁଜୁରାତି ଗୁଣ୍ଡ ଦେଲେ ବହୁତ ବଢ଼ିଆ କେକ୍ରେ ଫ୍ଲେଭର୍ ଆସିଥାଏ। ଏଠି ହାଫ୍ କପ୍ ଚିନିର ଗୁଣ୍ଡ ନେଇଛି। ଆ ଜାଗାରେ ଆପଣ ଗୋଟା ଚିନି ବି ନେଇପାରିବେ। ଏଠି ଗୋଟେ ବଡ଼ ଚାମଚ ଅମୁଲ ନେଇଛି ଆଉ ଗୋଟେ ଇନୋ ନେଇଛି। ଏବେ ବିସ୍କୁଟକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ତାକୁ ଗୁଣ୍ଡ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ଧରିବ ସେତିକି ଆମେ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଅଳ୍ପ ବିସ୍କୁଟ ଦେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ମୁଁ ଭଲ ଭାବରେ ତାକୁ ଗୁଣ୍ଡ କରି ନେଇଛି। ଗୁଣ୍ଡ କଲା ପରେ ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ତାକୁ ଦେଇଦେଇଛି। ସବୁ ସାମଗ୍ରୀକୁ ମିଶାଇକି ଏବେ ଆମେ କେକ୍ ପାଇଁ ଭଲ ଭାବରେ ଗୋଟେ ବ୍ୟାଟରକୁ ବନେଇ ନେବା। ସେଥିରେ ଏବେ ମୁଁ ହାଫ୍ କପ୍ ଚିନି ଦେଇଦେଉଛି। କେକ୍ରେ ଚିନିର ଗୁଣ୍ଡ କରିକି ନେଲେ ଭଲ ଭାବରେ ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏବେ ମୁଁ ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର ଦେଇଦେଉଛି। ମିଲ୍କ ପାଉଡ଼ରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଫ୍ଲେଭର ପାଇଁ ଏଠି ମୁଁ ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଦେଉଛି। ଏସବୁକୁ ଭଲ ଭାବରେ ଏବେ ଆମେ ମିଶାଇ ନେବା। ଏଠି ମୁଁ ବିସ୍କୁଟର ପରିମାଣ ଅନୁସାରେ ଚିନିର ପାଉଡ଼ର ନେଇଛି। ଆପଣ ଚାହିଁଲେ ଚିନିର ଟେଷ୍ଟ ହିସାବରେ କମ୍ ବେଶୀ ବି ମଧ୍ୟ କରିପାରିବେ। ଛୁଆମାନେ ଏହି କେକ୍କୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ବ୍ୟାଟରକୁ ବନେଇ ନେବା। ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ବନେଇବେ ଆଉ ପାଣି ଭଲ ଭାବରେ ବିସ୍କୁଟ ସହ ମିଶି ସାରିଲା ପରେ ଏଥିରେ ଆଉ ପାଣି ଦେଇକି ଭଲ ଭାବରେ ଏମିତି ମିଶାଇବେ। ବ୍ୟାଟରର କନସିଷ୍ଟେନ୍ସି ଜାଣିବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇ ବନେଇବା ନିହାତି ଦରକାର। ଅଧିକ ପାଣି ପଡ଼ି ଯଦି ବ୍ୟାଟରଟି ପତଳା ହେଇଯାଇଥାଏ, ତାହେଲେ କେକ୍ ବନେଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ବ୍ୟାଟରକୁ ବନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଆଉ କିଛି ପାଣି ଦେଇ ଭଲ ଭାବରେ ବ୍ୟାଟର ସହ ମିଶାଇ ନେଉଛି। ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ଏଠି ମୁଁ ଭଲ ଭାବରେ ବନେଇ ନେଲିଣି। ଏଠି ଆପଣ ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସି କେତିକି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଠୁ ବେଶୀ ପାଣି ଆକୁ କରିବେନି, ଏମିତି କନସିଷ୍ଟେନ୍ସିରେ ରଖିକି ବ୍ୟାଟରକୁ ଭଲ ଭାବରେ ବନେଇ ନେବେ। ବ୍ୟାଟରରେ ଲମ୍ସ ବା ବିଣ୍ଡା ନ ରହିବା ପାଇଁ କଣ୍ଟିନ୍ୟୁଅସଲି ଏମିତି 2ରୁ 3 ମିନିଟ୍ ଭଲ ଭାବରେ ଫେଣ୍ଟି ନେବେ। ବ୍ୟାଟରକୁ ଏଠି 2ରୁ 3 ମିନିଟ୍ ମୁଁ ଭଲ ଭାବରେ ଫେଣ୍ଟି ନେଲିଣି। ଏଠି ଆପଣ ଦେଖିପାରୁଥିବେ ଏଥିରେ କିଛି ଲମ୍ସ ବା ବିଣ୍ଡା ନାହିଁ, କେତେ ଚିକଣ ଆଉ ସ୍ମୁଥ୍ ଅଛି। ଏବେ ଆମେ ବ୍ୟାଟରକୁ ସାଇଡ଼ରେ ରଖିନେବା। କେକ୍ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କେକ୍ ବନେଇବା ପାଇଁ ସବୁବେଳେ ଏମିତି କିଛି ପୁରୁଣା କଡ଼େଇ ନେଇକି ବନାନ୍ତୁ। ହାଫ୍ କପ୍ ଲୁଣକୁ ଦେଇଦେଇଛି। ଏବେ ଆମେ ଲୁଣକୁ ଟିକେ ଏମିତି ଚାରିପଟକୁ ଖେଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କଭର୍ କରିନେବା ଆଉ 5 ମିନିଟ୍ ପାଇଁ ପ୍ରି ହିଟ୍ ହେବାକୁ ଛାଡ଼ିଦେବା। କେକ୍ ବନେଇବା ପାଇଁ କଡ଼େଇରେ ଲୁଣ ଦେଇ ପ୍ରି ହିଟ୍ ହେବା ପାଇଁ ଛାଡ଼ି ଦେଇଛେ। ସେଇ ଭିତରେ ଆମେ ଲାଷ୍ଟରେ ରଖିଥିବା ଇନୋକୁ ଦେଇ ବ୍ୟାଟରରେ ଭଲ ଭାବରେ ଫେଣ୍ଟି ନେବା ଆଉ କେକ୍ ଟିନ୍ରେ ବ୍ୟାଟରକୁ ଭଲ ଭାବରେ ଟ୍ରାନ୍ସଫର୍ କରିନେବା। ଇନୋକୁ ଦେଇ ଏବେ ଆମେ ଭଲ ଭାବରେ ବ୍ୟାଟର ସହ ମିଶାଇ ନେବା। ଇନୋକୁ ଦେଇ ବ୍ୟାଟର ସହ ଏଠି ମୁଁ ଭଲ ଭାବରେ ମିଶାଇ ନେଲିଣି। ଇନୋକୁ ଆପଣ ଲାଷ୍ଟରେ ହିଁ ସବୁବେଳେ ପକାଇବେ। ଇନୋ ଜାଗାରେ ଆପଣ ଖାଇବା ସୋଢ଼ା ବି ନେଇକି ଏଇ କେକ୍କୁ ବନେଇ ପାରିବେ, କିନ୍ତୁ ଇନୋ ଦେହ ପାଇଁ ବହୁତ ହେଲ୍ଦି ରହିବ।
କେକ୍ ବନାଇବା ପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏବେ କେକ୍ ନ ଲାଗିବା ପାଇଁ ସେଥିରେ ମୁଁ ଅଳ୍ପ କିଛି ଘିଅ ଦେଇଦେଉଛି। ଘିଅକୁ ଏବେ ଆମେ ଭଲ ଭାବରେ ଚାରିପଟେ ଲଗେଇ ନେବା, ଯାହାଦ୍ୱାରା କେକ୍ ଭଲ ଭାବରେ ଆମର କେକ୍ ଟିନ୍ରୁ ବାହାରିଯିବ। ଏଠି ମୁଁ ଘିଅ ଲଗାଉଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ଲଗେଇ ପାରିବେ। କେକ୍ ଟିନ୍ରେ ଭଲ ଭାବରେ ମୁଁ ଘିଅକୁ ଚାରିପଟେ ଲଗେଇ ନେଲିଣି। ଏବେ ଅଳ୍ପ କିଛି ଶୁଖା ମଇଦା ମୁଁ ତା ଉପରେ ଏମିତି ଡଷ୍ଟ କରି ନେଉଛି। ମଇଦାକୁ ଚାରିପଟେ ମୁଁ ଭଲ ଭାବରେ ଡଷ୍ଟ କରି ନେଇଛି। ଏବେ ଆମେ ଏକ୍ସଟ୍ରା ମଇଦାକୁ ଏଥିରୁ କାଢ଼ି ନେବା। କେକ୍ ବନେଇବା ପାଇଁ କେକ୍ ଟିନ୍କୁ ଏଠି ମୁଁ ରେଡ଼ି କରିନେଲିଣି। ଏବେ ଆମେ ବନେଇଥିବା ବ୍ୟାଟରକୁ ସେଥିରେ ଦେଇଦେବା। ବ୍ୟାଟରକୁ କେକ୍ ଟିନ୍ ଭିତରେ ମୁଁ ଟ୍ରାନ୍ସଫର୍ କରିନେଇଛି। ଏବେ ଆମେ ବ୍ୟାଟର ଏୟାର ବବଲ୍ସ ନ ହେବା ପାଇଁ ଟିକେ କେକ୍ ଟିନ୍କୁ ଏମିତି ଟ୍ୟାପ୍ କରିନେବା, ଯାହାଦ୍ୱାରା ବ୍ୟାଟରରେ ଏୟାର ବବଲ୍ସ ଥିଲେ ସହଜରେ ବାହାରକୁ ବାହାରି ଆସିବ ଆଉ ଭଲ ଭାବରେ କେକ୍ ଚାରିପଟେ ସାଇଜ୍ ହେଇ ବନିବ। ଆପଣ ଚାହିଁଲେ କେକ୍ ଉପରେ ସଜେଇବା ପାଇଁ କିଛି ଡ୍ରାଏ ଫ୍ରୁଟ୍ ବି ପକାଇ ପାରିବେ। ଏଠି ଆମର ପ୍ରି ହିଟ୍ କରିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଆରାମସେ କେକ୍ ଟିନ୍କୁ ନେଇ ଲୁଣ ଉପରେ ଆମେ ଭଲ ଭାବରେ ରଖିନେବା। ତା ଉପରେ ବି ଆମେ କଭରକୁ ଦେଇଦେବା। କେକ୍କୁ ଏଠି କଭର କରିକି କୁକ୍ କରିବାର ଆମର ଅଧଘଣ୍ଟା ହେଇଗଲାଣି। ଏବେ ଆମେ କଭରକୁ ଖୋଲି କେକ୍କୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି ଗୋଟେ ମୁଁ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଏବେ ଆମେ କେକ୍କୁ ଚେକ୍ କରିବା। ଦେଖନ୍ତୁ, ଛୁରୀରେ ଆମର ଟିକେ ଟିକେ ଏବେ ଲାଗୁଛି। ଏବେ ଆମେ ଆଉ 5ରୁ 10 ମିନିଟ୍ ତାକୁ ଭଲ ଭାବରେ କଭର କରିକି ଛାଡ଼ିଦେବା। ଅଧଘଣ୍ଟା ପରେ ଆପଣ କେକ୍କୁ ବାରମ୍ବାର ଚେକ୍ କରୁଥିବେ। କେକ୍କୁ ଏଠି କୁକ୍ କରିବାର ଆମର ଆଉ 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିକି କେକ୍କୁ ଚେକ୍ କରିନେବା। ଆ ପୂର୍ବରୁ ମୁଁ ଆଉ ଦୁଇଥର ଏମିତି ଛୁରୀକୁ କେକ୍ ଭିତରେ ଲଗେଇ ଭଲ ଭାବରେ ଚେକ୍ କରିନେଇଥିଲି। ଆପଣ ବି ସେମିତି ବାରମ୍ବାର ଚେକ୍ କରିନେବେ। ଏଠି ଆପଣ ଦେଖିପାରୁଥିବେ ଛୁରୀ ଆମର କେତେ କ୍ଲିନ୍ ଆସୁଛି, ତାମାନେ କେକ୍ ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ କେକ୍କୁ ସାବଧାନରେ ଆମେ ବାହାରକୁ ବାହାର କରି ଆଣିବା। ମନେ ରଖିବେ, କଡ଼େଇରୁ ଯେତେବେଳେ କେକ୍ ଟିନ୍କୁ ତଳକୁ ଆଣୁଥିବେ ସାବଧାନରେ ଆଣିବେ। ଏବେ ଆମେ କେକ୍କୁ ଅଧଘଣ୍ଟା ପାଇଁ ଭଲ ଭାବରେ ଥଣ୍ଡା କରିନେବା, ଯାହାଫଳରେ କେକ୍ଟି ଆରାମସେ କେକ୍ ଟିନ୍ରୁ ବାହାରକୁ ପଳେଇ ଆସିବ। ବଞ୍ଚି ଯାଇଥିବା ଲୁଣକୁ ଆପଣ ୱେଷ୍ଟ କରିବେନି। ଆକୁ ନେକ୍ସଟ ଟାଇମ୍ ଯେତେବେଳେ କେକ୍ ବନାଉଛନ୍ତି କିମ୍ବା ପୋଡ଼ପିଠା ଯାହା ବି ବନାଉଛନ୍ତି, ଆପଣ ଏଇ ଲୁଣକୁ ୟୁଜ୍ କରିପାରିବେ। କେକ୍ ଏଠି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ କେକ୍ ଟିକେ ଛାଡ଼ିବା ପାଇଁ ଛୁରୀ ସାହାଯ୍ୟରେ ଚାରିପଟୁ ଭଲ ଭାବରେ ଏମିତି ଟିକେ ଛଡ଼େଇ ନେବା। ଏଠି ଆପଣ ଦେଖିପାରୁଥିବେ ଛୁରୀ ସାହାଯ୍ୟରେ ମୁଁ ଚାରିପଟୁ ଟିକେ ଛଡ଼େଇ ନେଲିଣି। ଏବେ ଆମେ କେକ୍କୁ ଓଲଟେଇକି ବାହାର କରିନେବା। ଦେଖନ୍ତୁ, ମୁଁ ଲେଉଟେଇ ନେଇଛି। ଏବେ ଆମେ କେକ୍କୁ ଧୀରେ ଧୀରେ ଉପରକୁ ଉଠେଇବା। ଏଠି ଆପଣ ଦେଖିପାରୁଥିବେ କେକ୍ ଆମର କେକ୍ ଟିନ୍ରୁ କେତେ ସହଜରେ ବାହାରି ପଡ଼ିଲା। ଏବେ ଆମେ କେକ୍କୁ ଆରପଟ ସାଇଡ଼କୁ ଲେଉଟେଇ ନେବା। ଦେଖନ୍ତୁ, କେକ୍ ଆମର କେତେ ସ୍ପଞ୍ଜି ହେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।